ଭଦ୍ରକରେ ଗୋରୁ ବୋଝେଇ ପିକ୍ଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ 5 ଗୋରୁଙ୍କର ମୃତ୍ୟୁ, 20 ଉଦ୍ଧାର। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଭଦ୍ରକରୁ ଏକ ପିକ୍ଅପ୍ ଯୋଗେ ବେଆଇନ ଭାବେ 25ରୁ ଅଧିକ ଗୋରୁଙ୍କୁ ଧାମନଗର ଚାଲାଣ କରାଯାଉଥିଲା। ଭଦ୍ରକ ଧାମନଗର ରାସ୍ତାର ଭଣ୍ଡାରୀପଦୀ ଛକ ନିକଟରେ ପିକ୍ଅପ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ 5ଟି ଗୋରୁ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ମୃତ ଗୋରୁଙ୍କ ମଧ୍ୟରେ 3ଟି ଷଣ୍ଢ ଓ 2ଟି ଗାଈ ଥିବା ସୂଚନା ମିଳିଛି। ଜୀବିତ ଅନ୍ୟ ଗୋରୁଗୁଡ଼ିକ ପଳାଇ ଯାଇଛନ୍ତି। ଉତ୍ତ୍ୟକ୍ତ ଲୋକେ ଗୋରୁଙ୍କ ମୃତଦେହ ରଖି ଭଦ୍ରକ ଧାମନଗର ରାସ୍ତା ଅବରୋଧ କରିଛନ୍ତି। ଗାଡ଼ି ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ସିଧାସଳଖ ଭଦ୍ରକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ମୃତ ଗୋରୁଙ୍କର ମୃତ୍ୟୁକୁ ନେଇକି ଯେଉଁ ଉତ୍ତେଜନା ଲାଗି ରହିଛି ତାହା ଥମିଲାଣି କି?
ଇତିସ୍ମୃତି ଦେଖନ୍ତୁ, ବର୍ତ୍ତମାନ ଗୋରୁଙ୍କୁ ନେଇକି ଯେଉଁ ଆକ୍ସିଡେଣ୍ଟ ହେଇଛି ଭଣ୍ଡାରୀପଦୀ ନିକଟରେ ଧାମନଗର ରାସ୍ତାରେ, ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକ ବର୍ତ୍ତମାନ ରାସ୍ତା ଉପରେ ମଧ୍ୟ ଅଛନ୍ତି। ବର୍ତ୍ତମାନ ଏଇ ଯେଉଁ 5ଟି ଗୋରୁ ମରିଛି, ତା ଭିତରେ ଷେଣ୍ଢ 2ଟା ଅଛି, ସେମାନେ ମଧ୍ୟ ଏଠାରେ ରାସ୍ତା ଉପରେ ରଖାହେଇଛି ଏବଂ ତାଙ୍କର ମୁଖ୍ୟ ଦାବି ମଧ୍ୟ ବହୁତ ଗୁଡ଼େ ଦାବି ଅଛି। ସେ ସମ୍ପର୍କରେ ଆମର ସ୍ଥାନୀୟ ଲୋକ ଯେଉଁମାନେ ହେଉଛି ଏଠି ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ, ଏଇ ଯେଉଁ ଦୁର୍ଘଟଣା ହେଲା ଏବଂ ଆପଣ ଯେଉଁ ରାସ୍ତା ରୋକ କରିଛନ୍ତି, କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏଇ ଯେଉଁ ଆଜି ମାନେ ଗୋଟେ ଏଇଭଳିଆ ଘଟଣା ଗୋଟେ ଘଟିଛି, ଏଇଟା ହେଉଛି ହିନ୍ଦୁ ଧର୍ମ ପ୍ରତି ମାନେ ବହୁତ ଗୋଟେ ଖରାପ ଜିନିଷ। ତ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆମେ ପ୍ରଶାସନଙ୍କ ପ୍ରତି ଏଇ ବିନତି କରୁଛୁ। ଆଉ ଏଇ ଯେଉଁ ଜିନିଷଟି ଆଜିକାଲି ଘଟୁଛି, ଆମେ ବହୁତ ଜାଗା ଶୁଣିବାକୁ ପାଉଛୁ, ତ ଏଇ ଜିନିଷ ବନ୍ଦ କରାଯାଉ। ଏଇ ଜିନିଷ ଆମେ ପ୍ରଶାସନଙ୍କ ପ୍ରତି ଆମେ ବିନତି କରୁଛୁ।
ଆଚ୍ଛା, ଯେଉଁ କଥା କହୁଥିଲେ ଯେ ଏମାନେ ଏ ଘଟଣାକୁ ଦୃଢ଼ ନିନ୍ଦା କରୁଛନ୍ତି ଏବଂ ଏଇ ଯେଉଁ ବିଭିନ୍ନ ଟାଇମରେ ଗୋଚାଲାଣ ଯେଉଁ କାର୍ଯ୍ୟକ୍ରମ ହେଉଛି ତାକୁ ସେମାନେ ବିରୋଧ କରୁଛନ୍ତି ଏବଂ ସେମାନେ ତାଙ୍କର ମୁଖ୍ୟ ଦାବି ହେଲା ପୋଲିସ ଏଥିପ୍ରତି ଯତ୍ନଶୀଳ ହେବା ନିହାତି ଦରକାର ଏବଂ ପେଟ୍ରୋଲିଂ କରିବା ନିହାତି ଦରକାର, ଏ ବନ୍ଦ ହେବା ଦରକାର। ଆଉ ଜଣଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆଚ୍ଛା, ଆପଣ କ'ଣ କହିବେ ଯେ ଆପଣ ଏଇ ଯେଉଁ ରାସ୍ତାରୋକ କରିଛନ୍ତି, କ'ଣ ଆପଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏବଂ କ'ଣ ଡିମାଣ୍ଡ ରହିଛି?
ହିନ୍ଦୁମାନଙ୍କର 33 କୋଟି ଦେବାଦେବୀ ଯାହା ଆସ୍ଥାର କେନ୍ଦ୍ର ଗୋମାତାଙ୍କର ଏଇ ଯେଉଁ ମର୍ମାହତ ଦୁର୍ଘଟଣାରେ ମୃତ ହେଇଛି, ତା ଦେହରେ ଷେଣ୍ଢମାନେ ମଧ୍ୟ 3ଟି ମରିଛନ୍ତି। ଗୋଟେ ପିକଅପ୍ର 25ଟି ଗୋରୁ ଯାଉଥିଲା ବେଳେ 5ଟି ଗୋରୁ ମରିଛନ୍ତି। ଇଏ ଏକ ହିନ୍ଦୁ ସମାଜ ପ୍ରତି କୁଠାରଘାତ ପହଞ୍ଚେଇଛି। ଆମେ ପ୍ରଶାସନ ପାଖରେ ବିନୀତ ଅନୁରୋଧ ରଖୁଛୁ, ୟା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆସାମୀକୁ ଆରେଷ୍ଟ କରାଯାଉ ଏବଂ ସବୁଦିନ ପାଇଁ ଯେମିତି ଧାମନଗର ଅଞ୍ଚଳରୁ ଗୋଚାଲାଣ ବନ୍ଦ ହେବ ସେ ପ୍ରତି ଧ୍ୟାନ ଦେବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।
ଯେଉଁ କଥା କହୁଥିଲେ ଯେ ହେଉଛି ପ୍ରଶାସନକୁ ସେମାନେ ଅନୁରୋଧ କରୁଛନ୍ତି, ଏଇ ଯେଉଁ ଦୀର୍ଘ ଦିନ ଧରି ଯେଉଁ ଗୋଚାଳନ ହେଉଛି ସେ ଗୋଚାଳନ କେମିତି ବନ୍ଦ କରାଯିବ ସେଥିପାଇଁ ପ୍ରତି ପୋଲିସ ଏବଂ ପ୍ରଶାସନ ମୁଖ୍ୟତଃ ଦାୟୀ, ଧ୍ୟାନ ଦେବା ଦରକାର। ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ ଏ ସମ୍ପର୍କରେ? ଯେଉଁ
ଆଜି ସକାଳେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏଥିପାଇଁ ବହୁତ ମର୍ମାହତ। ଆଜି ଏ ଯେଉଁ ଆମର ହିନ୍ଦୁ ଗୋମାତାକୁ ଲକ୍ଷ ଲକ୍ଷ ଲୋକମାନେ ବେପାର କରୁଛନ୍ତି। ପ୍ରତିଥର ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ କୌଣସି ପ୍ରକାର ବନ୍ଦ କରାଯାଉନି। ଆଜି ଯେଉଁ ଘଟଣା ଘଟିଛି ଏଭଳି ବହୁତ ଆମେ ନିନ୍ଦା କରୁଛୁ ଏବଂ ପ୍ରଶାସନକୁ ନିନ୍ଦା କରୁଛୁ। ପ୍ରତ୍ୟେକ ଥର ଆମେ ରିପୋର୍ଟ କରା ପରେ ବି ଆପ୍ଲିକେସନ ଦେଉଛୁ ଗୋ ହତ୍ୟା ଚାଲାଣ ବନ୍ଦ କରାଯାଉ, କିନ୍ତୁ ପ୍ରଶାସନ କେଉଁଠି କୌଣସି ତାର ଇଏ କରୁନାହାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ପ୍ରଶାସନ ଅନୁରୋଧ କରୁଛି ଆଗାମୀ ଦିନ ଏମିତି କିଛି କାର୍ଯ୍ୟ ନ ହଉ। ଜୟ ଶ୍ରୀରାମ।
ଯେଉଁ କଥା କହୁଥିଲେ, ଆଚ୍ଛା, ଆପଣ କ'ଣ କହିବେ ଯେଉଁ ଏଇ ଯେଉଁ ରାସ୍ତାରୋକ ହେଇଛି ଏବଂ ଏଇ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ହେଇଛି ଏବଂ 5ଟି ଗୋରୁ ମରିଛନ୍ତି, ତା ଭିତରେ ଷେଣ୍ଢ ବି 2ଟା ଅଛନ୍ତି, କ'ଣ କହିବେ ଆପଣଙ୍କର?
ଆମର ଏଥିରେ ପ୍ରଥମ ଡିମାଣ୍ଡ ରହିଛି, ଯେଉଁ ଯିଏ ଦୋଷୀ କରୁଛି ସେମାନେ ଆରେଷ୍ଟ ହେବା ଦରକାର। ସେମାନେ ଆରେଷ୍ଟ ହେଲେ ଆମେ ହେଉଛି ରାସ୍ତାରୋକ ଖୋଲିଦେବୁ। ତା ଭିତରେ ପୋଲିସ ସହିତ ଆମେ ରହୁଛି ବସିକି ଆମେ ଏ ବାଟେ କେମିତି ଗୋରୁ ଚାଲାଣ ବନ୍ଦ ହେବ, ଗୋମାତା ଯେଉଁ ଆମର ଆଇନ ଅଛି ସେ ଆଇନଟା ଯେମିତି ଲାଗୁ ହେବ, ଆମର ଏଇ ହେଉଛି ଡିମାଣ୍ଡ।
ଯେଉଁ କଥା ଶୁଣୁଥିଲେ, ତାଙ୍କର ମୁଖ୍ୟ ଦାବି ହେଲା ଯେଉଁ ଗୋଚାଳନ ଯିଏ କରୁଥିଲେ ସେ ଡ୍ରାଇଭର ହଉ କି ସେ ମାଲିକ ହଉ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଏ ଅଞ୍ଚଳରୁ ଯେଉଁ ଗୋଚାଳନ ହେଉଛି ପଶ୍ଚିମବଙ୍ଗକୁ ହେଉଛି ସେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ। ଇତିସ୍ମୃତି।
ତପନ, ଏ ଗୋରୁ ବୋଝେଇ ଭ୍ୟାନଟି କେଉଁଠିକୁ ଯାଉଥିଲା ଏବଂ ଏ ଡ୍ରାଇଭର ଜଣକ କିଏ ସେ ନେଇକି ପୋଲିସ ତଦନ୍ତ ଚଳାଇଲାଣି?
ଇତିସ୍ମୃତି ଦେଖନ୍ତୁ ଯେ ବର୍ତ୍ତମାନ ଘଟଣାସ୍ଥଳ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ପହଞ୍ଚିଛନ୍ତି ଏବଂ ଭଦ୍ରକ SDPO ସାର୍ଥକ ରାୟ।
ସିଏ ମଧ୍ୟ ଘଟଣାସ୍ଥଳ ପହଞ୍ଚନ୍ତି। ଧାମନଗର ଆଇଆଇସି ମଧ୍ୟ ଅଛନ୍ତି। ଏବଂ ଆମେ ଯଦି କହିବା ଯେଉଁ ଏଇ ଯେଉଁ ଗୋରୁ ଚାଲାଣ ହେଉଥିଲା, ଇଏ ହେଉଥିଲା ଯେ ଭଦ୍ରକ ଅଞ୍ଚଳରୁ ଧାମନଗର ଅଞ୍ଚଳକୁ ଆସୁଥିଲା ଏବଂ ଏ ଗୋରୁ ପୁଣି କଲିକତାକୁ ଚାଲାଣ ହେଇଥାନ୍ତା। ଏହାକୁ ନେଇକି ଏଇ ଯେଉଁ ଆଜି ସକାଳେ ଯେଉଁ କୁହୁଡ଼ି ହେଇଥିଲା, ଏ କୁହୁଡ଼ିରେ ଏଇ ଯେଉଁ ଗାଡ଼ିଟି ଦ୍ରୁତ ଗତିରେ ଥିଲା ଏବଂ ଯାହାକୁ ନେଇକି ଏଠି ଏକ ଶିବ ମନ୍ଦିର ଅଛି।
ନିଶ୍ଚୟ ଭଦ୍ରକରେ ଗୋରୁ ବୋଝେଇ ପିକ୍ଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଘଟଣାସ୍ଥଳରେ 5 ଗୋରୁଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ଏହାକୁ ନେଇକି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ତପନ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।